ବିଜେପିର ସଙ୍ଗଠନ ମଜବୁତ କରିବା ପାଇଁ ଅଲରେଡ଼ି ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆପଣମାନେ ଦେଖିଛନ୍ତି, 10 ଆକାଂକ୍ଷା ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ଆରମ୍ଭ ହେଇଯାଇଛି। ଏଇଠାରୁ ହିଁ ବିଜେପିର ସଙ୍ଗଠନ ମଜବୁତ ହେବ। ବିଜେପି ଓଡ଼ିଶାରୁ ଭ୍ରଷ୍ଟାଚାର ମୁକ୍ତ କରିକି ତାର ସଂଗଠନ ଆରମ୍ଭ କରିବ। ଆଗାମୀ ଦିନରେ ତାର ଆପଣ ପ୍ରତିଫଳନ ବି ଦେଖିବେ, କ୍ରିୟା ଦେଖିବେ, ପ୍ରତିକ୍ରିୟା ଦେଖିବେ।
କେମିତି ଆପଣ ସଂଗଠନ ତ ଜିରୋ, କେମିତି ଆପଣ?
ଜିରୋ କେମିତି ହେଲୁ? ଆପଣ ଦେଖନ୍ତୁ, ଆମର ଭୋଟ ସଂଖ୍ୟା ମାତ୍ର 1-2% କଟିଛି। ଯଦି ଆମେ ସିଟ୍ ପର୍ଯ୍ୟାପ୍ତ ମାତ୍ରା ନେଇପାରିନୁ ଏବଂ ସେ ସିଟ୍ ମଧ୍ୟ କେଉଁ ପ୍ରକାର ଶାସନ କଳକୁ ବ୍ୟବହାର କରିକି। ଶୁଣନ୍ତୁ, ବିଭିନ୍ନ ଜାଗାରେ ମାଲକାନଗିରିରେ ଯେ ଦେଖିବେ, ଆଦିବାସୀ ଭାଇ ଭଉଣୀମାନଙ୍କର ଅଞ୍ଚଳରେ ଯେଉଁଠି ଭୋଟ କମ୍ ପଡ଼େ ଏବଂ ଭୋଟ ନାକଚ ହୁଏ, କେମିତି 100% ଭୋଟ ବିନା ରିଜେକ୍ସନ୍ ହେଇକି ବଢ଼ିଆ ଭାବରେ ପଡ଼ିଛି ଭୋଟ। ଏ ଭୋଟ କିଏ ଦେଇଛି? ତେଣୁକରି ଶୁଣନ୍ତୁ, ଏଇ ଯେଉଁ ଶାସକ ଦଳରେ କର୍ମଚାରୀ, ସରକାରୀ କର୍ମଚାରୀମାନେ, ବ୍ୟୁରୋକ୍ରାଟ ମାନଙ୍କର ଶାସନ ଚାଲିଛି, ଏଇଟା ଚାଲିବ ନାହିଁ। ଆପଣ କେତେ ବର୍ଷ ହେଲାଣି ଦେଖିଛନ୍ତି କୌଣସି ଗୋଟେ ମନ୍ତ୍ରୀ ଏଠି କିଛି ପ୍ରତିକ୍ରିୟା ରଖୁଛନ୍ତି? ଶାସକ ଦଳର କିଛି ଚିନ୍ତାଧାରା ବିଷୟରେ କୌଣସି ମନ୍ତ୍ରୀ କିଛି କହୁଛନ୍ତି? କ୍ୟାବିନେଟ୍ରେ ନିଷ୍ପତ୍ତି ହେଉଛି, କୌଣସି ମନ୍ତ୍ରୀ ଆସି କହୁଛନ୍ତି? ଜଣେ ବ୍ୟୁରୋକ୍ରାଟ ଆସି କହୁଛନ୍ତି। ବିଭିନ୍ନ ଜାଗାରେ ସମୀକ୍ଷା ଗସ୍ତ ସେକ୍ରେଟାରୀ ମାନେ କରୁଛନ୍ତି, ମନ୍ତ୍ରୀ ଗଲେ କୁଆଡ଼େ ଗଲେ? ଏଠିକାର MP MLA BJD କୁଆଡ଼େ ଗଲେ? ତେଣୁକରି ଏଠି ବିଜେଡ଼ି ନାହିଁ, ଏଇଠି ଗଣତନ୍ତ୍ର ପୁରା ମରିଯାଇଛି ଓଡ଼ିଶାରେ। ଗଣତନ୍ତ୍ରକୁ ଉଜ୍ଜୀବିତ କରିବ ବିଜେପି ପାର୍ଟି ଏବଂ ଦେଖିବେ ତାର ଆମେ କେଉଁ ପ୍ରକାର ପଦକ୍ଷେପ ନେଉଛୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।